ବଦଳିଯିବ ଚିଲିକାର ପରିଚୟ, ଶୁଖିଯିବ ଆଦ୍ରଭୂମି ନୁହେଁ ପାଲଟିଯିବ ମରୁଭୂମି। ମଧୁର ଜଳ ବିନା ଖାରିପାଣି ହ୍ରଦରୁ ପାଲଟିଯିବ ଲୁଣିପାଣି ହ୍ରଦ, ପୂରା ବଦଳିଯିବ ଜୈବବିବିଧତା। ଏପରି ଭୟଙ୍କର ବିପଦ ମାଡ଼ି ଆସୁଛି ଚିଲିକା ଆଡ଼କୁ, ଏକଥା ବିଶେଷଜ୍ଞମାନେ ଆକଳନ କଲେଣି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ଏପରି ଭୟଙ୍କର ସ୍ଥିତି ହେବ ବୋଲି ଆଶଙ୍କା ପ୍ରକଟ କଲେଣି ପରିବେଶ ବିଶେଷଜ୍ଞମାନେ। ମହାନଦୀ ଯୋଗୁଁ ଚିଲିକା ଉପରେ ପଡୁଥିବା ପ୍ରଭାବ ଆକଳନ ପାଇଁ ଆଜି ମହାନଦୀ ଟ୍ରିବ୍ୟୁନାଲ ଚିଲିକା ଗସ୍ତ କରିଛନ୍ତି। ସିଡିଏ କର୍ତ୍ତୃପକ୍ଷଙ୍କ ସମେତ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛନ୍ତି। ମହାନଦୀ ଓ ସମୁଦ୍ର ମଧ୍ୟଭାଗରେ ଅବସ୍ଥିତ ଚିଲିକା, ଏହାର ବିରଳ ଜୈବ ବିବିଧତା ହିଁ ଏହାର ପରିଚୟ। ଉପର ମୁଣ୍ଡରୁ ମହାନଦୀର ପାଣି ବିଭିନ୍ନ ଶାଖା ନଦୀ ଦେଇ ଚିଲିକାରେ ପ୍ରବେଶ କରିଥାଏ, ଆଉ ତଳପଟୁ ସମୁଦ୍ର ପାଣି ପ୍ରବେଶ କରିଥାଏ। ନଦୀର ମଧୁର ଜଳ ଓ ସମୁଦ୍ରର ଲୁଣି ଜଳ ମିଶି ଖାରି ପାଣିର ବିରଳ ସନ୍ତୁଳନ ସୃଷ୍ଟି ହୋଇଥାଏ ଚିଲିକାରେ, ଯାହାଦ୍ୱାରା ଏକ ନିଆରା ଜୈବ ବିବିଧତା ପାଲଟିଛି ଚିଲିକା। ମାତ୍ର ଏବେ ମହାନଦୀ ଧୋକା ଦେଲାଣି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରିଛି, ଯାହାଦ୍ୱାରା ଅଣମୌସୁମୀ ସମୟରେ ପାଣିର ପ୍ରଭାବକୁ ଛତିଶଗଡ଼ ପୂରା ରୋକି ଦେଉଛି। କେବଳ ମୌସୁମୀ ସମୟରେ ଯାହା କିଛି ପାଣି ଚିଲିକାକୁ ଯାଉଛି, ଅନ୍ୟ ସମୟରେ ପୂରା ବନ୍ଦ। ମଧୁର ଜଳର ପ୍ରବେଶ ଏବେ ସୁଦ୍ଧା 30% ହ୍ରାସ ପାଇଲାଣି, ଯାହାଦ୍ୱାରା ଚିଲିକା ପାଣିରେ ଲବଣାଂଶ ବଢୁଛି। ଅନେକ ଗଛଲତା, ଗୁଳ୍ମ, ଜଳପ୍ରାଣୀଙ୍କ ବଂଶ ଲୋପ ପାଇଗଲାଣି। ଯାହା କିଛି ଅଛନ୍ତି ସେମାନେ ବି ଲୋପ ପାଇଯିବେ। ଧୀରେ ଧୀରେ ଚିଲିକାର ଚରିତ୍ର ବଦଳିଯିବ। ମଧୁର ଜଳ ଅଭାବରୁ ଏହା ଖାରିପାଣି ହ୍ରଦରୁ ଲୁଣି ପାଣି ହ୍ରଦ ପାଲଟିଯିବ। ମଧୁର ଜଳ ନ ଆସିଲେ ସମୁଦ୍ରରୁ ଅଧିକ ଲୁଣି ଜଳ ଭିତରକୁ ପଶିବ, ଏପରିକି ସମୁଦ୍ର ଆଁ ଭିତରକୁ ଚାଲିଯିବ ଚିଲିକା। ଏପରି ଆକଳନ ଚିଲିକାର ଅବସ୍ଥିତିକୁ ନେଇ ପ୍ରଶ୍ନ ଉଠିଲାଣି। ଆଜି ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଚିଲିକାରେ ମହାନଦୀର ଜଳ ଅଭାବର ପ୍ରଭାବ ଅନୁଧ୍ୟାନ କରିବାକୁ ଚିଲିକା ପହଞ୍ଚିଛନ୍ତି। ହେଲିକପ୍ଟରରେ ବିଭିନ୍ନ ସ୍ଥାନ ବୁଲିଛନ୍ତି, ବିଚାର ବିମର୍ଶ ବି କରିଛନ୍ତି। ଏହାପରେ ଫେରିଯିବେ। ଟ୍ରିବ୍ୟୁନାଲର ନିର୍ଣ୍ଣୟ ଉପରେ ଚିଲିକାର ଆୟୁଷ ନିର୍ଭର କରୁଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।